ସାରା ଦେଶ କରୋନା ମହାମାରୀ ଭଳି ଜଟିଳ ପରିସ୍ଥିତିରେ ଗତି କରୁଛି। ଅନେକ ଲୋକ ନିଯୁକ୍ତି ହରାଇ ବେରୋଜଗାର ହୋଇ ବସିଛନ୍ତି ତ ଆଉ କେତେକ ନିଜ ପ୍ରିୟ ପରିଜନଙ୍କୁ ହରାଇଛନ୍ତି। କିନ୍ତୁ ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କେନ୍ଦ୍ରରେ ମୋଦିଜୀଙ୍କ ନେତୃତ୍ୱାଧୀନ ଭାଷଣବାଜି ସରକାର ପେଟ୍ରୋଲ ଡିଜେଲ ଅହେତୁକ ଦର ବୃଦ୍ଧି କରି ଦେଶର ଜନତାଙ୍କୁ ଟ୍ୟାକ୍ସ ନାଁରେ ହରିଲୁଟ୍ କରିବା କଦାପି ଗ୍ରହଣୀୟ ନୁହେଁ। ଏହାକୁ ପ୍ରତିବାଦ କରି ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ଶାହରୁଖ ଖାନଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଡ଼ା ସମାଲୋଚନା କରିବା ସହ ମୋଦିଜୀଙ୍କ ଶାସନରେ ପେଟ୍ରୋଲ ଡିଜେଲ ଦର 100 ଛୁଇଁବାକୁ ନେଇ ଅଭିନବ ଢଙ୍ଗରେ କେକ୍ କାଟି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ନୂଆପଡ଼ା ରାଜରାସ୍ତା ଯାତାୟାତ କରୁଥିବା ସମସ୍ତ ବାଇକ୍, ଚାରିଚକିଆ ଓ ଟ୍ରକ୍ ଆରୋହୀଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଦର ବୃଦ୍ଧିକୁ କମ୍ କରିବା କିମ୍ବା ମୋଦିଜୀ କ୍ଷମତାରୁ ଓହରି ଯାଆନ୍ତୁ ବୋଲି ଯୁବ କଂଗ୍ରେସ ପକ୍ଷରୁ କଡ଼ା ନିନ୍ଦା କରାଯାଇଥିଲା। ଏହି ବିକ୍ଷୋଭ ସଭାରେ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଘସିରାମ ମାଝୀ, ବରିଷ୍ଠ କଂଗ୍ରେସ ନେତା ଦେବଦତ୍ତ ଦୀକ୍ଷିତ, ଜିଲ୍ଲା ଯୁବ କଂଗ୍ରେସ ଉପସଭାପତି ଅମିତ ଅହିର, ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ଶାହରୁଖ ଖାନ, ଜିଲ୍ଲା ଯୁବ କଂଗ୍ରେସ ସାମାଜିକ ଜୟଦେବ ମାଝୀଙ୍କ ସମେତ ପ୍ରମୁଖ ଯୁବ କଂଗ୍ରେସ କର୍ମକର୍ତ୍ତା ଉପସ୍ଥିତ ଥିଲେ। ନୂଆପଡ଼ାରୁ ରଞ୍ଜିତ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।